ସେ ରାଣୀକେ ସେ।
ନା, ଭୋଲ୍ଟେଜ କମିଗଲା, ଅଟୋମେଟିକ୍ ବନ୍ଦ ହେସି।
ଆଜ୍ଞା, ଏଇଟା ଗୋଟେ ହଉଛେ ବୃହତ ଉଠା ଜଳସେଚନ ପ୍ରକଳ୍ପ। ତ ଇନେ ଆମେ ଏଇଟା ଗୋଟେ ହେଲେ ଆମେ ମରୁଡ଼ିରୁ ରକ୍ଷା ପାଇମୁ, ଡବଲ ଚାଷ ହେବା ବୋଲିକିରି ଆମେ ଆଶା ରଖିଥିଲୁ। ଆଉ ସେ ଭଳିଆ ପରିସ୍ଥିତି ଅଛି ନା ଦେଖା ନେଇ ଯିବାର ନା ଆଜ୍ଞା। ଏଇଟା ଯେନ୍ଟା ପଏଣ୍ଟ ମାନେ ଦେଇଛନ୍, ଯେନ୍ ପାଣି ଆଗରୁ ହଉଥିଲା ସେ ଜାଗା ମାନକେ ଏଇ ପଏଣ୍ଟ ମାନେ ଦେଇଛନ୍, ଆର୍ ଉଞ୍ଚା ଜାଗାରେ ନାଇଁ ଦେବା, ଯାର୍ ଫଳରେ କି ଆମେ ନା ରୁଇ ପାରୁଛୁ, ନା ବିହିଡ଼ି ପାରୁଛୁ, ନା କାଁ କରିପାରୁଛୁ। ଆମେ ଯାହାକେ କହିଲେ ବି ଏଇ କଥା କେହି ନେଇ ଶୁଣବା। ବାରମ୍ବାର ଆମେ କଲେକ୍ଟରକେ କହୁଛୁଁ, ସବ୍ କଲେକ୍ଟରକେ କହୁଛୁଁ, ଆର୍ ଅନ୍ୟାନ୍ୟ ଯେତ୍କି ବି କହୁଛୁଁ, ତ ଏଇଟା କେହି କର୍ଣ୍ଣପାତ ନାଇଁ ଦେବା କି ନାଇଁ ଶୁଣବା। ଆମେ ଯେନ୍ଟା ଆଗରୁ, ଆଉ ଗୋଟେ କଥା ଆଜ୍ଞା, ଆଗରୁ ଇନେ ଗଲା ବର୍ଷ ବହୁତ ପ୍ରେସରରେ ପାଣି ବି ହଉଥିଲା। ଇ ଲୁଥୁରନ ପଞ୍ଚାୟତ ଆମର ଭାଲେଗାଁ ଏରିଆକେ ଧରିକରି ସେ ପଏଣ୍ଟ ମନକେ କାଁ କଲେ, ଛୋଟ ଛୋଟ କରି କରି ସେଟାକେ ଚୁଟି ଦେଲେ ଆର୍ ଛୋଟ ଛୋଟ ଏବେ ଆପଣଙ୍କର ଚିର୍ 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 ହିସାବେ ପାନି ବାହାରୁଛେ, ଯାର୍ ଫଳରେ କି ଗୁଟେ କ୍ଷେତରୁ ବାହାରବାର ଲାଗି ତାକେ 2-3 ଦିନ ଲାଗ୍ବା, ଯାର୍ ଫଳରେ କି ଚାଷୀ ଝଗଡ଼ା ଝାଟି ହେଇକରି ନାନା କଥା ହେଇକରି ନାନା ହିସାବ ହେଇଯାଉଛେ। ଆମେ ଏଥିରୁ ଆମେ ବଞ୍ଚମୁ ବୋଲୁଥିଲୁ, ଆମେ ଆରୁ ବଞ୍ଚି ନାଇଁ ପାରବା। ଏଛେନ୍ କାର କୁଆଁରେ ପାଣି ଅଛେ ବୋଲେ ସେଟା ମୋଟର ପାଇପ୍ ଲଗଉଛୁ କି ଡିଜେଲ ପାଇପ୍ ଲଗଉଛୁ, ଇ ଭଳିଆ ପରିସ୍ଥିତି ହଉଛେ ଆଜ୍ଞା। ମୁଇଁ ଗୋଟେ ଯାହା ଭାବୁଛେଁ ଯେ ଏଇଟା ବୋଧେ ଆମ ସରକାର ନବୀନ ପଟ୍ଟନାୟକ ସରକାରର କାନକେ ବୋଧେ ନାଇଁ ଯିବାର ଭଳିଆ ମତେ ଲାଗୁଛେ। ତାଙ୍କର କାନକେ ଗଲେ ଏ କଥାଟା ନିଶ୍ଚୟ ଠିକ୍ ହେତା ବୋଲିକି ମୁଇଁ ହୃଦୟଙ୍ଗମ କରୁଛେଁ। ଯେହେତୁ ଜଳ ସମ୍ପଦ ବିଭାଗ ଚିଫ ମିନିଷ୍ଟରଙ୍କର ତାଙ୍କର ଠାନେ ଅଛେ, ତ ତାଙ୍କର ପାଖକେ ଏ କଥାଟା ନାଇଁ ଯିବାର। ଉଚିତ ଶାସକ, ଉଚିତ ଶାସନ, ଉଚିତ ରାଜା ଥିଲେ ଆଜ୍ଞା ପ୍ରଜାମାନଙ୍କ ଦୁଃଖ ବୁଝସନ୍, ଗାଁ ଗାଁ ବୁଲସନ୍, ଦେଖସନ୍। ଏଇଟା ମୁଁ ଅନୁରୋଧ କରୁଛେ, ଚିଫ ମିନିଷ୍ଟର ଗାଁ ବୁଲିଦେଲେ ଦେଖିଲେ ଜାନତେ କା ବୋଲିକିରି ମୁଇଁ ଭାବନା କରୁଛେ ଆଜ୍ଞା। ଆର୍ ଅଧିକ କଥା ମୁଇଁ କାଣା କହିବି? ରାଜା ଯଦି ପ୍ରଜାର କଥା ନାଇଁ ବୁଝିଲା ବେଲେ ଆମେ କାହାକେ ଗୁହାରି କରମୁ?
ଆଜ୍ଞା, ଏତାର ଆଗଲି ବର୍ଷଟା ବହୁତ ବଢ଼ିଆ ଚାଲିଥିଲା। ରାଇଟ୍ now ଆମର କାଣା ହଉଛେ, ଭୋଲ୍ଟେଜ୍ ଫ୍ଲକ୍ଚୁଏସନ୍ ଲାଗି ବହୁତ ପ୍ରୋବ୍ଲେମ୍ ହଉଛେ, ଯେଥିର୍ ଲାଗି ଆମର ପମ୍ପ ରନ୍ ନେଇ ପାରବାର୍। ରାଇଟ୍ now ଆମର ଯେନ୍ O&M team ଅଛେ, ତାରପରେ ସପ୍ଲାୟର ଆଉ ଗ୍ରିଡକୋ ୱେସ୍କୋର ଯେତ୍କି ଷ୍ଟାଫ୍ ଅଛନ୍, ସବୁ ସେମାନେ ଅଛନ୍, ଇନ୍ସପେକ୍ସନ୍ କରୁଛନ୍ ବୋଇଲେ ହାତାର ଉପରେ କେନ୍ତା କରି ଏଟାକେ ରିଜଲ୍ଭ କରାଯାଉ କହିକିରି। ବଟ୍ ରାଇଟ୍ now ଚାଷୀମାନେ ବହୁତ ବହୁତ ଇଏରେ ଅଛନ୍, ପ୍ରୋବ୍ଲେମ୍ରେ ଅଛନ୍। ତାଙ୍କୁ ବି ସେମାନକେ ବି ଆମେ ବୁଝଉଛୁଁ କି ଏନ୍ତା ପ୍ରୋବ୍ଲେମ୍ ହେଇଛେ କହିକିରି, ବଟ୍ ସେମାନେ ଧୈର୍ଯ୍ୟ ଧରି ନାଇଁ ପାରବାର୍, କାଏଁଯେ କି ଚାଷୀ କରିଛନ୍, ବହୁତ ମୁସ୍କିଲ ସେମାନେ ଚାଷ କରିଛନ୍। ଏଇଟା ଆମର ପ୍ରୋବ୍ଲେମ୍, ଯେନ୍ତାର ଲାଗି ଆମର MIP ଚାଲି ନାଇଁ ପାରବାର୍। ଟିକେ ଇସ୍ୟୁ ଅଛେ, ଇ ଇଲେକ୍ଟ୍ରିକାଲ ଇସ୍ୟୁ। ଏଇଟା ସଲ୍ଭ ହେଇଗଲେ ଓକେ ଓକେ ହେଇକିରି ପୁରା ଭଲସେ ଚାଲବା। ନାଇଁ, ଏଛେନ୍ ଯେନ୍ କାଣା ହେଇଛେ, ଗୋଟେ ଗୋଟେ ଜାଗାତେ ଯେନ୍ଟା ମାନେ କି ରହିଯାଇଛେ, ମାନେ କି ସେଟାକେ ସିଫ୍ଟ କରବାର ପ୍ରୋଗ୍ରାମରେ ଅଛୁଁ। ମାନେ ହାଟା କାଣା ହେଇଛେ କି ଏଜ୍ ପର୍ ଡ୍ରଇଂ ହେଇଛେ, ଡ୍ରଇଂ ଇଏଟା ତ ବୋଲେ ଏଛେନ୍ ହାଟାକେ ଯେନ୍ଟା ପ୍ରୋବ୍ଲେମ୍ ଅଛି, ହାଟାକେ ଆମେ ସର୍ଟ ଆଉଟ୍ କରିଦେମୁ। ହଁ, ଉଚ୍ଚା ଜମିକେ ଆମର ମେନ୍ ପ୍ରୋଜେକ୍ଟର ଥିମ୍ ହିଁ ଉଚ୍ଚା ଜମିକେ ହିଁ ଜଳସେଚନ ଇଏ କରାବାରଟା। ରାଇଟ୍ now ତ ଏଛେନ୍ କିଛି ହେଇ ନାଇଁ ପାରେ, ବର୍ଷା ମାସେ, ବଟ୍ ଇ ସିଜନ୍ ଯାଇ ସାରିଲା ପରେ ହେବା।
10 ଦିନ ହେଇଗଲାନ ବର୍ଷା ଛାଡ଼ି କରି, ପାଣି ନାଇଁ ପାଇବାର୍ ତ ସଫା ଗଲାନେ। ତ ମେଗା ପଏଣ୍ଟ ଥିଲା, ସେ ମେଗା ପଏଣ୍ଟର ପାଣି ବି ତ ଆମେ ପାଇବାର୍ ନାଇଁ, କିଛି ନାଇଁ। ଆମର ଜମିନ ସବୁ ମରୁଡ଼ି ହେଇଗଲା। ଆମେ ଯେନ୍ଟା ଇନ୍ସୁରାନ୍ସ ପାଉଥିଲୁ, ଇନ୍ସୁରାନ୍ସ ବି ନାଇଁ ପାଇବାର୍ କିମ୍ବା ଚାଷ ବି ନାଇଁ ପାଇବାର୍, କେନ୍ଟା ବି ଆମେ ନାଇଁ ପାଇପାରବାର୍। ପାଣି ବି ନାଇଁ। ଆମର ଲାଭ କାଣା? ଆସିକରି ମାତ୍ରକା ବସି ଦେଇଛି ବାଲେ ଗାଁରେ। ପଲେଇ ଯାଉଛେ କେନ୍ କେନ୍ ଆଡ଼େ, ସେ ଘାସ ଗଡ଼ିଆନେ ପାନ୍ ଅଛେ, ଆମେ ଭଟାଟା ପାଇଲା ଲୋକ ଫାରିସୁଁ, ଏଇଟା ସବୁ ଫାରିସୁଁ। ଆଜକେ 10-15 ଦିନ ହେଇଗଲା, ପାନି ନାଇଁ, କିଛି ନାଇଁ, ରୁଆ ବିହିଡ଼ା ନାଇଁ। କେନ୍ କେନ୍ଟା ଖଣ୍ଡେ ଖଣ୍ଡେ ଥିଲା ଖାଲା ଝପଟା ରୂପା ରୂପି ଖୁଚା ଖୁଚି କରିଦେଲୁ, ଆର୍ ନାଇଁ। ପାଣି ନାଇଁ ଦେଲେ କେନ୍ ପାଇମୁ ଆଜ୍ଞା? ଦେଲେ ତ ପାଣି ତ ନାଇଁ ଦେବାର୍, ଆର୍ ପାଇମୁ କେନ୍ନୁ? ପଏଣ୍ଟର ପାଣି ନାଇଁ ଆବାର୍, ଆମର ନେ ପଏଣ୍ଟ ନାଇଁ, କିଛି ନାଇଁ। ବୋଲେ ଆମେ ପଏଣ୍ଟ ପାଣି ପାଇଲେ ସିନା କେନ୍ନୁ ବି ବୁଢ଼ା ବୁଢ଼ୀ ଲଗେଇକରି।
ଏକ ବଡ଼
ଲୁଟେରା ଗ୍ୟାଙ୍ଗ ଧରାପଡ଼ିଛି।
ଆମେ ତ କିଛି ନାଇଁ ପାଇବା। ସେ ଖାଲ ଜାଗା ମାନକେ ଦେଇଛନ୍, ସେ ପାନି ଯେନ୍ ଜାଗାରେ ଅଛେ ସେ ଜାଗାରେ ଦେଇଛନ୍ ବୋଇଲେ ସେନୁ ଆମେ ଆନି ପାରମୁ ପାଇଁ ନେଇକରି ଗଲା ସେ ଥରେ ଦେଇଛେ, ସେ ବାହାରେ ଦେଇଛେ, ଆମର ତ ବାହାର ନାଇଁ ସେ।
ଦୁଇଟି ଲୁଟେରା ଗ୍ୟାଙ୍ଗ ଧରାପଡ଼ିଛି ଏବଂ ଦୁଇଟି ଗ୍ରୁପ। ମୁଖ୍ୟତଃ ସେମାନଙ୍କ ଠାରୁ 70ଟା ଚୋରା ମୋବାଇଲ, ସେମାନଙ୍କ ଠାରୁ ଲ୍ୟାପଟପ୍, 22ଟି ଲ୍ୟାପଟପ୍ ଏବଂ ତା ସହିତ 9ଟି ଚୋରା ବାଇକ୍ ଜବତ ହେଇଛି। ଏ ଦୁଇଟି ଗ୍ୟାଙ୍ଗ ଆପଣ ଦେଖୁଛନ୍ତି, ଏମାନେ ହେଉଛନ୍ତି ସେ ଲୁଟେରା ଯେଉଁମାନେ ହାଇୱେ ରୋଡ ଅଞ୍ଚଳରୁ ଲୁଟ୍ କରୁଥିଲେ।
ଆର୍ ଆମେ ପାଣି କେନୁ ପାଇମୁ ଆଜ୍ଞା? ଉଞ୍ଚା ଜାଗା ମାନକେ ନାଇଁ ଦେବା ପାଣି, ଆର୍ କେନୁ ଆମେ ପାଇମା ଆର୍ ଚାଷ କେନୁ କର୍ମା?
କେବଳ ସେତିକି ନୁହେଁ, ଆଉ ଗୋଟେ ଗ୍ୟାଙ୍ଗ ଘରେ ପଶି ହଷ୍ଟେଲରେ ମଧ୍ୟ ଟାର୍ଗେଟ କରୁଥିଲେ।
ଅସୁବିଧା ଘୋର ଅସୁବିଧା ହଉଛି।
ଏମାନେ ପୁରା ଏଇ ଗ୍ୟାଙ୍ଗ ପୁରା ଲୁଟ୍ କରିବା ପରେ ଏସବୁ ଜିନିଷକୁ ଚୋରାରେ ବିକ୍ରି କରୁଥିଲେ।
ଦେଖୁନ୍ ସାର୍, ଯେନ୍ ଆପଣ ମେଘା ଯେନ୍ ଆମକୁ ଯେନ୍ ଦେଇଛନ୍, ସେ ଜାଗାରେ ଆଜ୍ଞା କୌଣସି ପଏଣ୍ଟ ଗୁଡ଼ାକ ତାମାନେ ଖାଲି ଗାଡ଼ାରେ ଦେଇଛନ୍, କୌଣସି ଜାଗାରେ ସୁବିଧା ଜାଗାରେ ଉଚ୍ଚା ଜାଗାରେ ଦେବାର ନାହିଁ।
ଆପଣ ଦେଖୁଛନ୍ତି, ଏ କୌଣସି ମେଳାର ଦୃଶ୍ୟ ନୁହେଁ ବା ମୋବାଇଲ ମେଳା ନୁହେଁ କି ଲ୍ୟାପଟପ୍ ମେଳା ନୁହେଁ କି କୌଣସି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କି ଲ୍ୟାପଟପ୍ ବିକ୍ରିର ବଜାର ମାନେ ପଡ଼ିନି।
ଫଳରେ ତାମାନେ ଆମେ ଚାଷୀମାନେ ହତାଶ ହେଇକରି ଆଜ୍ଞା ତାମାନେ ସେ ମରୁଡ଼ି ମରୁଡ଼ି ଆଗରେ ଆମେ ରହିଯାଉଛନ୍, ବଞ୍ଚି ନାଇଁ ପାରବା। ତେଣୁକରି ଆଜ୍ଞା ସେଟା କିଛି ଗୋଟେ ନିର୍ଦ୍ଧାରିତ କରି ଓଭରଜୋର ହୁକୁମ ମାନେ କରିବେ ବୋଲି ଆମେ ଆଶା କରୁଛୁ।
ଏଗୁଡ଼ା ସବୁ ହେଉଛି ଚୋରା ଜିନିଷ। ଗୋଟେ ଗୋଟେ ଏଥିରେ କଷ୍ଟଲି ମୋବାଇଲ ମଧ୍ୟ ରଖିଛି।
ପାଣି ତ ନାଇଁ ପାଇପାରବା ଆଜ୍ଞା, ଯେନ୍ ଗାଡ଼ାରେ ଏକା ରହିଯାଇଛେ ସବୁ ମେଘା ଗୁଡ଼ାକ, ଯେନ୍ ଜାଗାରେ ତାମାନେ ପଏଣ୍ଟ ବସିଛେ ସେ ପଏଣ୍ଟ ଗୁଡ଼ାକ ତାମାନେ ଉଚ୍ଚା ଜାଗାରେ ନାଇଁ ବସବାର, ଫଳରେ ଆମେ ନିଜେ ହତାଶ ହଉଛୁ।
ଲାଷ୍ଟ କିଛି ଦିନ ଧରିକି, କିଛି ମାସ ଧରିକି କୁହାଯାଇପାରେ, ଭୁବନେଶ୍ୱର ସହରରୁ ମୋବାଇଲ, ଲାପଟପ୍, ବାଇକ୍ ଇତ୍ୟାଦି ଚୋରି ହେଉଥିଲା।
କାଁ କର୍ମୁ, ଚଲେଇ ନାଇଁ ପାରବା ଆଜ୍ଞା। ଏଇଟା 10-12 ଦିନ ହେଇଗଲା ସାର୍, ବର୍ଷା ହେବାର ନାହିଁ, ଫଳରେ ଆମେ ପଲା ବି ନାଇଁ ମାରି ପାରବା କି କୌଣସି କ୍ଷେତ୍ରେ ପାଣି ନାହିଁ, ସବୁ ଶୁଖି ଯାଇଛେ।
ଭୁବନେଶ୍ୱର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟର ଥାନା ଅଧିକାରୀମାନେ ଏବଂ ସ୍ପେଶାଲ ସ୍କ୍ୱାଡ୍ର ଏକ ଜଏଣ୍ଟ ଟିମ୍ କରାଯାଇଥିଲା, ସ୍ପେଶାଲ ଡ୍ରାଇଭ୍ କରାଯାଇଥିଲା, ଯାହାଫଳରେ କି ଦୁଇଟି ଗ୍ରୁପ୍ ଆସିଥିଲେ ଯେଉଁମାନେ ଧରା ପଡ଼ିଛନ୍ତି।
ଆର୍ ଯେନ୍ ଗୁଡ଼ାକ ଯେ ପଏଣ୍ଟ ଅଛେ ସେଟା ଉଚ୍ଚା ଜାଗାରେ ନାଇଁ ରହିକି ଗାଡ଼ା ଜାଗାରେ ରହିଯାଇଛେ। ତ ଉଚ୍ଚା ଜାଗାର ଜମି ଗୁଡ଼ାକ ତାମାନେ ସବୁବେଳେ ମରୁଡ଼ି ହିସାବରେ ରହି ପଡ଼ିଯାଇଛେ।
ତାଙ୍କଠାରୁ 70ଟି ସ୍ମାର୍ଟଫୋନ୍, 23ଟି ଲାପଟପ୍, 9ଟି ବାଇକ୍ ଓ 2ଟି ଟିଭି ଜବତ କରାହେଇଛି।
ଆଜି ପର୍ଯ୍ୟନ୍ତ ଆମେ ତାକୁ କୌଣସି ରୁଆ ବିଡ଼ା କରି ନାଇଁ ପାରବା।
ଚାଷୀମାନଙ୍କ ସମସ୍ୟାକେ ଦେଖିକିରି କୋଟି କୋଟି ଟଙ୍କା ଖର୍ଚ୍ଚରେ ମେଗା ଲିଫ୍ଟ ଇରିଗେସନ ତିଆରି ହେଲା।
3 ଜଣ ମେନଲି କ୍ରିମିନାଲ ଏକ୍ଜିକ୍ୟୁଟ୍ କରୁଥିଲେ ଚୋରି କାମ ଏବଂ 4 ଜଣ ମେନ୍ ରିସିଭର ଥିଲେ।
ହେଲେ ଇନେ ଟେକ୍ନିକାଲ ସମସ୍ୟା ଲାଗି ଏବେକା କାମ ନାଇଁ କରବା ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ, ଯାର ଲାଗି ମରୁଡ଼ିର ସମ୍ମୁଖୀନ ହଉଛନ୍ ଚାଷୀମାନେ।
ସମସ୍ତଙ୍କୁ ଗିରଫ କରାଯାଇଛି ଏବଂ ଆଜି ସମସ୍ତଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯେଉଁମାନେ second hand bike, mobile, laptop କିଣୁଛନ୍ତି, ସାବଧାନତା ସହ କିଣନ୍ତୁ, ବିଲ୍ ସହିତ କିଣନ୍ତୁ।